ରାଜ୍ୟର ନୂଆ କଂଗ୍ରେସ ପ୍ରଭାରୀ ଭାବେ ନୂଆ ଦାୟିତ୍ୱ ନେଇଛନ୍ତି ଅଜୟ କୁମାର। ଆଜି ଓଡ଼ିଶା ଆସିଛନ୍ତି। ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁଭଳି ଭାବେ ବାଜା ରୋଶନୀ କରିକି ତାଙ୍କୁ ବର୍ତ୍ତମାନ କଂଗ୍ରେସ ଭବନକୁ ପାଛୋଟି ଅଣାଯାଇଛି। ଆପଣ ଦେଖିପାରୁଥିବେ, କଂଗ୍ରେସ ଭବନରେ ଗୋଟେ ଯେଉଁଭଳି ଭାବେ ବିରାଟ ଆୟୋଜନ କରାଯାଇଛି। ଦେଖୁଥିବେ ଆପଣ ମଧ୍ୟ, ଏଠି ଅଜୟ କୁମାରଙ୍କ ବ୍ୟାନର ଲାଗିଛି, ବିରାଟ ବ୍ୟାନର ଲାଗିଛି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଥିରେ କଂଗ୍ରେସର ସମସ୍ତ ବିଧାୟକ ଏବଂ ଯେଉଁ ପିସିସି ସଭାପତି ରହିଥିଲେ, ସେ ମଧ୍ୟ ସାମିଲ ହୋଇଥିଲେ। ପୁରା ବାଇକ୍ ରାଲି ଯୋଗେ ବାଣ ଯେଉଁ ପାଇକ ଆଖଡ଼ା କରିକି ତାଙ୍କୁ ଯେଉଁ ପ୍ରଦର୍ଶନ କରିକି ତାଙ୍କୁ ଆଜି କଂଗ୍ରେସ ଭବନକୁ ଅଣାଯାଇଛି। ଆପଣ ଦେଖିପାରୁଥିବେ, କଂଗ୍ରେସ ଭବନରେ ପୁରା ଆଜି ଗହଳି ଚହଳି ଲାଗି ରହିଛି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ନୂଆ ପ୍ରଭାରୀଙ୍କୁ ଏକ ଭବ୍ୟ ସମାରୋହ ନିଆଯିବା ପାଇଁ କରାଯାଇଛି ବ୍ୟବସ୍ଥା ଏବଂ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଅଜୟ କୁମାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏବେ କରିବେ, ଯାହା ଭିତରେ ଆଲୋଚନା ଚାଲିଛି କଂଗ୍ରେସର ଓଡ଼ିଶା ଶାଖା କେମିତି ଅଧିକ ସଶକ୍ତ ହେବ ଏବଂ ଆଗକୁ 2024 ଯେଉଁ ଆସୁଛି ତାକୁ କେମିତି ସାମ୍ନା କରିବେ ଏବଂ କେଉଁ କେଉଁମାନଙ୍କୁ କେଉଁ ଦାୟିତ୍ୱ ଦିଆଯିବ, କିପରି ଭାବେ ଓଡ଼ିଶାର ମଙ୍ଗ ଧରିବେ ଏବଂ କିଏ କେଉଁ ଜିଲ୍ଲାକୁ ସମ୍ଭାଳିବେ ଏବଂ କେଉଁ କର୍ମକର୍ତ୍ତାଙ୍କଠୁ ନେଇକି ଯୁବ, ଯେଉଁ ଛାତ୍ର ଏବଂ ସମସ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ, ମହିଳାଙ୍କୁ ନେଇକି କିପରି ଭାବେ ଦଳ ସୁଦୃଢ଼ ଏବଂ 2024ରେ କିପରି ବିଜୟ ଲାଭ କରିବ ଏବଂ ଏଠି ଯେଉଁ ଓଡ଼ିଶା ସରକାର ଅଛି ତାଙ୍କୁ କିପରି ମାତ ଦିଆଯାଇପାରିବ ଏବଂ ସ୍ୱତନ୍ତ୍ର ସ୍ଥାନ କିପରି ଭାବେ କଂଗ୍ରେସର ହେବ ଏବଂ କଂଗ୍ରେସକୁ ଲୋକ ଭୁଲି ଯାଉଥିବା ବେଳେ କିପରି କଂଗ୍ରେସ ପନ୍ଥା ଆପଣେଇବ ବା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏକି ନେଇକି ଗୋଟେ ଗ୍ରାଉଣ୍ଡ ଜିରୋରୁ କିପରି ଭାବେ କଂଗ୍ରେସ ପହଞ୍ଚି ପାରିବ, ତାକୁ ନେଇକି ଆଜି ବିରାଟ ଆଲୋଚନା ହେବାର ଅଛି। ଏବଂ ଅଜୟ କୁମାର ମଧ୍ୟ ଭିତରେ ଅଛନ୍ତି, ଯେଉଁକି ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଆସୁଛନ୍ତି, ବିଧାୟକ ଅଛନ୍ତି, ସମସ୍ତ ନେତୃବୃନ୍ଦ ଅଛନ୍ତି। ସେ ଭିତରେ ଆଲୋଚନା ହେବ କିପରି ଭାବେ ସେମାନେ ମଙ୍ଗ ଧରିବେ 2024 ଆରମ୍ଭରୁ, ଅର୍ଥାତ୍ ଏବେ ବର୍ତ୍ତମାନ ଯେଉଁ ଆରମ୍ଭ ଚାଲିଛି ଯେଉଁ ନିର୍ବାଚନ ପାଇଁ, ସେ ନିର୍ବାଚନକୁ ନେଇକି କିପରି ଭାବେ ବାଜିମାତ କରିବ, ସାଧାରଣ ନିର୍ବାଚନ କିପରି ଦଳ ଦବଦବା ଦେଖାଇବ, ତା ଉପରେ ଆଲୋଚନା କରାଯିବ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଛୋଟ ବଡ଼ କାହାକୁ ନାହିଁ, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ। କିପରି ଭାବେ ଏ ବର୍ଷ ଗୋଟେ ନୂଆ ଇତିହାସ ରଚିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।